ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ବୃହତ ମହାଲକ୍ଷ୍ମୀ ପୁରାଣ। ଏହି ପବିତ୍ର ପୁରାଣକୁ ଶ୍ରବଣ କରିବା ମାତ୍ରେ ଘରୁ ଅଭାବ ଅନଟନ ଦୂର ହୋଇଥାଏ ଏବଂ ବୈଭବ ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହା ସମାଜରେ କୌଣସି ପ୍ରକାରର ଉଚ୍ଚ ନୀଚ କିମ୍ବା ଜାତିଗତ ଭେଦଭାବ ନ ରଖିବାକୁ ଶିକ୍ଷା ଦିଏ। ଏହା ଆମକୁ ଶିଖାଏ ଯେ ଭଗବାନଙ୍କ ପାଖରେ ଆମେ ସମସ୍ତେ ସମାନ। ଭଗବାନ କେବଳ ଧନୀ ବା ବଡ଼ ଲୋକଙ୍କ ପାଖରେ ନୁହେଁ, ବରଂ ପବିତ୍ର ଓ ନିଷ୍ଠାପର ଭକ୍ତଙ୍କ ପାଖରେ ରହିଥାନ୍ତି। ଭଗବାନ କେବେ ବି ତାଙ୍କ ଭକ୍ତଙ୍କୁ ଅବହେଳା କରନ୍ତି ନାହିଁ। ତେବେ ଆସନ୍ତୁ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପୁରାଣ ଆରମ୍ଭ କରିବା ପୂର୍ବରୁ ମାଙ୍କର ଟିକେ ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ କେବେ ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ମା ଲକ୍ଷ୍ମୀଙ୍କର ସ୍ତୁତି। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି, କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ, ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ, ନ ଜାଣଇ ତୋର ଭକ୍ତି ଅତି ମୂଢ଼ ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ, ସଂକ୍ଷେପେ ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟ ନାମ ତ ପଦ୍ମା ଚତୁର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତ ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ମାତ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ। ଏ ଦଶ ନାମକୁ ପ୍ରତି ଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ।
ଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟା କରି ମାଗୋ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗର ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ। ବିପଦ ଭଞ୍ଜନେ ମାଗୋ ମୋତେ କର ତ୍ରାହି। ଏବେ ଆସନ୍ତୁ ଆରମ୍ଭ କରିବା ବୃହତ ମହାଲକ୍ଷ୍ମୀ ପୁରାଣ। ଆଜିର ବିଷୟ ରହିଛି ଇନ୍ଦ୍ରଙ୍କର ମହାଲକ୍ଷ୍ମୀ ସ୍ତୁତି, ମାତାଙ୍କର ଦର୍ଶନ ପ୍ରାପ୍ତି। ସହସ୍ରନାମ ମଘବାନ କରିଣ ପଠନ, ସାଷ୍ଟାଙ୍ଗେ ପଡ଼ିଲେ ସେହି ମାତାଙ୍କ ଚରଣ। ପୁନଃ ଉଠି ମାତାଙ୍କର ସ୍ତବ କଲେ ଗାନ, ଯେଉଁ ସ୍ତବେ ସୌଭାଗ୍ୟ ହୁଅଇ ଅରଜନ। ଜୟ ମାତା ଲକ୍ଷ୍ମୀ ଦେବୀ ଶ୍ରୀ ହରି ଘରଣୀ, ନମସ୍ତେ ଜଗତ ମାତ ଭକତ ବନ୍ଦିନୀ। ନମସ୍ତେ କମଳା ମାୟା ମାତ କମଳିନୀ, ନମସ୍ତେ ବିମଳା କେଶବ ମନ ମୋହିନୀ। ନମସ୍ତେ ଜଗତ ମାତା ଦୁଃଖ ବିନାଶିନୀ, ନମସ୍ତେ ଜଗତ ମାତା ସମ୍ପଦ ଦାୟିନୀ। ପ୍ରଣବ ରୂପିଣୀ ଓଙ୍କାର ରୂପିଣୀ ମାୟା, ଆକାର ଉକାର ମକାର ଯେ ପଦ୍ମାଳୟା। ନମସ୍ତେ ଚମ୍ପକ ବରଣୀ ମା ଅନ୍ନପୂର୍ଣ୍ଣା, ଶରଦ ଚନ୍ଦ୍ରମା ଜିଣୀ ରୂପ ଅନୁପମା। ମାତା ଗୋ କ୍ଷମ ରୂପ ବର୍ଣ୍ଣିବାକୁ ତୋର, ବର୍ଣ୍ଣ କାଳିଦାସ ମଲା ବେଶ୍ୟାର ହସ୍ତର। ତେଣୁ ତୋ ରୂପ ବର୍ଣ୍ଣନା କରି ନ ପାରଇ, ଜନନୀ ଲୋ ତୋର ପଦେ ଶରଣ ପଶଇ। ମସ୍ତକରେ ମୁକୁଟ ଦିଶି ଯେ ଶୋଭବନ, କି ଶୋଭା ବର୍ଣ୍ଣିମି ମାତା ମୁହିଁଟି ଅଧମ।
ଏପରି ସ୍ତୁତି କରିଲେ ପୁଣି ଭଗବାନ, ସାଷ୍ଟାଙ୍ଗେ ନମିଲେ ବେନି କରକୁ ଯୋଡ଼ିଣ। ଯେଉଁ ମହାମନ୍ତ୍ର ପାଇଥିଲେ ଭଗବାନ, ହରଷ ଚିତ୍ତରେ ତାହା କରିଲେ ପଠନ। ସାମବେଦୁ ସେହି ମନ୍ତ୍ର ପ୍ରସିଦ୍ଧି ଲଭିଛି, ଯମଭେଦୀ ସେ ମନ୍ତ୍ରକୁ ଜପିଲେ ଯେ କିଛି। ଓଙ୍କାର ଅକାର ଉକାର ଯେ ମିଶାଇ, ଅର୍ଦ୍ଧମାତ୍ରା ପରେ ବିହୁ କ୍ରମେ ବରେ ଥୋଇ। ଓମ୍ ମହାଲକ୍ଷ୍ମୀଙ୍କର ନାମ ଗୋଟି ଧରି, ଲକ୍ଷେକ ସେବା କରିଲେ ଉଚ୍ଚାରିଣ ଶିରୀ। ଲକ୍ଷେ ଆହୁତି ପୁଷ୍କର ତୀର୍ଥରେ ଯେ ଦେଲା, ମାତା ଲକ୍ଷ୍ମୀ ଦେବୀ ତହିଁ ପ୍ରବେଶ ହୋଇଲେ। ଇନ୍ଦ୍ରଙ୍କ ସମ୍ମୁଖେ ମାତା ପ୍ରବେଶ ହୋଇଲେ, ଜଳଦ ଗମ୍ଭୀର ସ୍ୱରେ ବଚନ ବୋଇଲେ। ଲକ୍ଷ୍ମୀଙ୍କୁ ଦେଖିଣ ଇନ୍ଦ୍ର ସାଷ୍ଟାଙ୍ଗେ ପଡ଼ିଲେ, ବେନି ହସ୍ତ ଯୋଡ଼ି ଇନ୍ଦ୍ର ପ୍ରଣାମ କରିଲେ। ତୁମ୍ଭେ ଓଙ୍କାର ରୂପିଣୀ ଜଗତ ଜନନୀ, ଭକ୍ତ ବ୍ୟଥା ହରି ଧନ ଦାତ୍ରୀ ଗୋ ଜନନୀ। ମନ ବାକ୍ୟରେ ଗୋଚର ତୁମ୍ଭ ମହାମାଇ, ସର୍ବସଫଳ ଦାୟିନୀ ତୁମ୍ଭେ ମହାମାଇ। ମୁଁ ଅଧମ ତୋର ମହି ବଞ୍ଚି ନ ପାରଇ, ନାମ ବର୍ଣ୍ଣନେ ସାହାଯ୍ୟ ଦିଅ ମହାମାଇ। ସକଳ ଶସ୍ୟ ଦାତ୍ରୀ ଯେ ସୁରଙ୍କର ମାତା, ଯୋଗୀ ନଥାଏ ଯୋଗେ ଯେ ଜାଣି ଯୋଗ ମାତା। ବୁଦ୍ଧିରେ ପ୍ରବୀଣା ମାତ ଦେବଙ୍କ ମଧ୍ୟରେ, ବେଦବର ଚତୁର୍ମୁଖେ ବର୍ଣ୍ଣିଣ ନ ପାରେ। ବିଶ୍ୱର ଜନନୀ ରଖ ଅଧମ ସୁତାକୁ, ଭକ୍ତିରେ ବହୁଛି ମାଗୋ ତୁମ୍ଭ ଚରଣକୁ। ଯେତେ ଦୋଷ କଲେ ସୁତ ମାତା କ୍ଷମା କରେ, ମାତା ଯେବେ କ୍ରୋଧେ ପୁତ୍ର ରକ୍ଷ ସଂସାରେ। ମାତା ସ୍ତନ୍ୟପାନ କରି ବଢ଼ଇ ଯେ କୋଳେ, ସର୍ବସଙ୍ଗିଣୀ ଜନନୀ ସଂସାର ମଧ୍ୟରେ। ପୁତ୍ର ଅପରାଧ ମାନ ମାତା କ୍ଷମା କରେ, ବୁଝାଇ ସୁଝାଇ ପୁଣି ନିଅଇ ବାଟରେ। ମୋଠାରେ ସୁଦୟା କର ଜଗତର ମାତ, ସକଳ କ୍ଳେଶ ନାଶ ଯେ ନାଶ ମାଧୁରିତ। ଚତୁର୍ଦିଶ ପୁରେ ମାତା ବାସସ୍ଥାନ ତୋର, ପୁରେ କଏକ ନାମ ଯେ ବିଦିତ ସଂସାର। ଚିନ୍ତା ସରି ନାମେ ବିଷ୍ଣୁ ଚନ୍ଦ୍ର ନାଭି ସ୍ଥାନ, ସେହି ଯୁଗରେ ଶ୍ରୀ ଆଜେ ମାତା ତୋର ନାମ। ଦୟାନିଧି ନାମେ ଯେ ବିଷ୍ଣୁ ମାଗର ସାତଳେ, ଦାରିଦ୍ର୍ୟ ଭଞ୍ଜନୀ ନାମେ ବିଜୟ ସେଠାରେ। କାମଙ୍ଗୀ ବିଜେ ସୁତଳ ଆଏ ଯେ ପୁରରେ, ସର୍ବଭୂତା ପ୍ରେମରେ ବିଜୟ ଯେ ସେଠାରେ। ମଣ୍ଡୁକେ ନାରାୟଣ ଯେ ଅତି ତଳପୁରେ, ଜଗତ ମାତ ନାମରେ ବିଜୟ ସେଠାରେ। କୂର୍ମ ରୂପରେ ପରମ ସାଧବୀ ନାମରେ, ଭୂଲୋକେ ପୁରରେ ନାମ ଲକ୍ଷ୍ମୀ ନାରାୟଣେ। ମହିତଳେ ପୁରରେ ମାତଙ୍ଗୀ ନାରାୟଣ, ସେଠାରେ ମାତ ତୋହର ଯୋଗାସନୀ ନାମ। ଅନନ୍ତ ବୈକୁଣ୍ଠେ ପୀତ ବାସ ନାମ ହରି, ସେଠାରେ ଅନ୍ନପୂର୍ଣ୍ଣା ନାମ ମାଝେ ତୋହରି। ନୀଳଗିରିରେ ବିଷ୍ଣୁ ଯେ ଜଗନ୍ନାଥ ନାମ, ସେଠାରେ ତ୍ରୈଲୋକ୍ୟ ପାଳିଲୁ ତୁ ସେଇ ଜାଣ। ଚକ୍ରଧର ନାମେ ବିଷ୍ଣୁ ବସେ ସ୍ୱର୍ଗପୁର, ଶୁଭ୍ରକେଶରୀ ନାମ ଗୋଟି ମାଗ ତୋହର। ଧର୍ମନିଧି ଭାବଗ୍ରାହୀ ବୈକୁଣ୍ଠ ଯେ ପୁରେ, ଶକ୍ତିମଣି ନାମ ବହି ଛୁମା ସେ ସ୍ଥାନରେ।
ଅନ୍ତର୍ଯାମୀ ନାମେ ବିଷ୍ଣୁ ମୁଖ୍ୟ ନିଧିପୁର, ଚଞ୍ଚଳା ନାମ ଗୋଟି ଯେ ମାତ ଗୋ ସେ ପୁର। କୃଷ୍ଣଚନ୍ଦ୍ର ନାମେ ବିଷ୍ଣୁ କୁମୁଦ ବୈକୁଣ୍ଠେ, ରାଧେଙ୍କ ନାମ ଗୋଟି ତୋର ମାଝେ ପ୍ରକଟେ। ସୁଧାନିଧି ହରି ଯେ କୁମୁଦ ବୈକୁଣ୍ଠରେ, ପାପ ବିନାଶିନୀ ତୋର ଯାହେ ସେଠାରେ। ଭଗବାନ ଏହି ପରି ବହୁ ସ୍ତୁତି କଲେ, ମାତ ଜଗଧାତ୍ରୀ ଶୁଣି ସନ୍ତୋଷ ଲଭିଲେ। ଲକ୍ଷ୍ମୀ ମାତାଙ୍କ କବଚ ଲେଖିଦେବ ଗଣ, ସମସ୍ତଙ୍କ ଗଳାରେ ଯେ ଦେଲେ ଝୁଲାଇଣ। ଶ୍ରୀ ମହାଲକ୍ଷ୍ମୀ ପ୍ରାତଃ ସ୍ମରଣ ସ୍ତୋତ୍ର। ଇନ୍ଦ୍ରଦେବଙ୍କ ସଦଦେବ ଯେ ଗଣଙ୍କର, ଜଗତ ଜନନୀ ନେଲେ ଦୁଷ୍ଟତର କାଳେ। ପରମ ଲକ୍ଷ୍ମୀ କହନ୍ତି ଶୁଣ ସର୍ବସ୍ମର, ତୁମ୍ଭମାନଙ୍କ ସ୍ତବରେ ତୋଷ ମନ ମୋର। ଯେ କବଚ କହେ ତାହା ଅଟେ କାର୍ଯ୍ୟକ୍ଷମ, ମନ ଧ୍ୟାନ ଦେଇ ଶୁଣ କଶ୍ୟପ ନନ୍ଦନ। ବ୍ରହ୍ମଶାପ ପାଇଣ ଭୋଗିଲେ ଯେ ଫଳ, ତାକୁ ଏଡ଼ାଇବା ନାହିଁ ଆୟତରେ ମୋର। ଭକ୍ତିରେ ଯେଉଁ କବଚ କରିଲ ପଠନ, ଭକ୍ତ ଯେ ଜନ ତାହା ହେ କରିବ ପଠନ। ଧନ ଜନ ପୁତ୍ର ଯଶ ଲଭିବ ନିକର, ମନେ ରଖିଥାଅ ଏହା ଆଜ୍ଞାରେ ମୋର। ଗ୍ରହ ପିତ୍ୟ ତାହାର ଯେ ହୋଇଯିବ ଦୂର, ଜାଣିଥାଅ ରାଜ ଭୟ ଶତ୍ରୁ ଭୟ ପାର। ଅରଣ୍ୟ କିବା ଜଳରେ କରିଲେ ପଠନ, ମୋର ଆଜ୍ଞାରୁ ତହିଁ ଆସିବ ଯେ ବର୍ତ୍ତିଣ। ଭୂତ ପ୍ରେତ ପିଶାଚାଦି ହୋଇଯିବେ ଦୂର, ମହିମା ଏହି ପରି ଯେ କନବର। ତବ ସ୍ତୁତି ଯାହାକି ପଠନ ଯେ କରିଲ, ମତେ ଯେ ପଢ଼ିବ ଯଶା ଲଭିବ ନିକର। ଅନ୍ୟଥା ନହିବ କେବେ ମୋର ବଚନ, କାଳ କାଳକୁ ଏ କଥା ଥିବଟି ରହିଣ। ବ୍ରହ୍ମଶାପ ହେତୁ ଯଶ ହେଲା ଅପଯଶ, ସହଜେ ବ୍ରହ୍ମାଣ୍ଡ ପ୍ରଭୁଙ୍କର ସେଇ ଶିଷ୍ୟ। ବିଷ୍ଣୁ ଭକ୍ତ ଯେଉଁ ପରାଣ ବଳି ମୋହର, ପୁତ୍ର ଠାରୁ ମାଗଇ ମୋ ଆହେ ନରବର। ବ୍ରାହ୍ମଣ ଯଦି ଓ ତାହା କରଇ ଗ୍ରହଣ, ମୋ ସେ ପୂଜାରେ ରହିଥାନ୍ତି ଅନୁକ୍ଷଣ। ସର୍ବଦେବତାଏ ଭକ୍ତି କର ଆଚରଣ, ସନ୍ତୋଷ ହୋଇବେ ତୃପ୍ତି ଲଭିବେ ତକ୍ଷଣ। ସେ ଆଦେଶ ହେଲା ମୁଁ କଲି ଯେ ଆଗମନ, ଦୁଃଖ କଷ୍ଟ ତୁମ୍ଭର କରିବି ମୋର ଊନ। ବ୍ରହ୍ମତେଜରୁ ସେହି ମାନେ ଯେ ବଳିଆନ, କଦାଚ ତାହାଙ୍କୁ କରିବନି ହତ ମାନ୍ୟ। ସେମାନଙ୍କୁ ଅପମାନ ନ କରି କର, ଜଗତର କରତା ଭାବଗ୍ରାହୀ ଯେ ଜାଣ। ବ୍ରହ୍ମଶାପକୁ ସଦା ଯେ ଥାନ୍ତି ଡରିଣ, ମାତାଙ୍କ ବଚନ ଇନ୍ଦ୍ର ବସିଲେ ଧ୍ୟାନରେ। ସମସ୍ତ ଦ୍ୱିଜକୁ ରସ ଜଣାଇଣ ଦେଲେ, ସକଳ ଋଷିଗଣ ଯେ ଯୋଗ ବଳେ ଜାରି। ଇନ୍ଦ୍ରଙ୍କ ତପସ୍ଥାନରେ ପ୍ରବେଶିଲେ ପୁଣି। ଅଙ୍ଗିରା ପ୍ରଚେତା କ୍ରତୁ ପୁଲସ୍ତ୍ୟ ଆବର, ମରିଚି ପୁଲହ ଯେ ଭୃଗୁ ଯେ ମୁନି ବତ୍ସ। ସକଳ ସନନ୍ଦ ନାରାୟଣ ଭଗବାନ, ସନତ କୁମାର ଆଉ ଋଷି ସନାତନ। କପିଳ ବସ୍ତୁ ଅସୁର କୁମ୍ଭକ କୁମାର, ଗୌତମ କର୍ଣ୍ଣ ଦୁର୍ବାସା ପଞ୍ଚ ଶିଖାବର। କାମଦ କାନ୍ୟାୟନ କଶ୍ୟପ ତପୋଧନୀ, ଲୋମଶ ବଶିଷ୍ଠ ମାର୍କଣ୍ଡେୟ ମୋର ମୁନି, ଅନେକ ଋଷି ଆସୀନ ଉପସ୍ଥିତ ହୋଇ, ଭକ୍ତିରେ ପୂଜା କଲେ ଯେ ଲକ୍ଷ୍ମୀ ମହାମାଇ। ସ୍ତୁତି ଉଚ୍ଚାରିଣ ବର ମାଗିଲେ ସକଳ, ଘେନା କର ଜନନୀ ଗୋ ପ୍ରାର୍ଥନା ବର। ଦେବଗଣଙ୍କ ହୃଦ ହୁଅନ୍ତି ଉପଗତ, ତୁମ୍ଭ ବିହୁନେ ଦେବେ ତହିଲୁ ରକ୍ଷିତ। ନାନା ହୀନ ସ୍ଥାନ ମାନ ହେଲେ ଦେବକୁଳ, ବହୁ କଷ୍ଟ ପାଇଲା ଧରିତ୍ରୀ ତତକାଳ। ଅତି ଭକତିରେ ମୁନି ଗଣ ଯେ ସକଳ, ପ୍ରାର୍ଥନା କରିଲେ ଯେ ମାତାଙ୍କର ସକଳ। ଋଷି ମାନବ କେଚନ ଜନନୀ ଶୁଣିଣ, କହନ୍ତି ହେ ମୁନି ମୁହିଁ ଭକ୍ତିର ଅଧୀନ। ଇନ୍ଦ୍ରଙ୍କ ଭୁବନକୁ କରିବି ଯେ ଗମନ, ପଡ଼ିଅଛି ମନରେ କଥା ଯେ ଏକ ଶୁଣ। ସତ୍ୟବନ୍ତ ଗୁଣବନ୍ତ ଦିବସେ ଯେ ସ୍ଥାନ, ପରମ ଲକ୍ଷ୍ମୀ ତହିଁ ଯେ ଥାନ୍ତି ଅନୁକ୍ଷଣ। ଗୃହସ୍ଥ ସଂସାରୀ ପରେ ଦୟା ମାତାଙ୍କର, ପଡ଼ି ଦେଉଥାନ୍ତି ମାତ ହଇରେ ମନର। ପୁତ୍ରକୁ ଜନନୀ ହୃଦୟରେ ସ୍ନେହ କରି, ସଂସାରୀ ଜନଙ୍କୁ ମାତ କରେ ଯେ ପ୍ରକାର। ପାପ କରମର ମାନ ଯେ ଜନ କରଇ, ନାନାଦି କଷ୍ଟ ଦିଅନ୍ତି ତାଙ୍କୁ ମହାମାଇ। ଗୁରୁ ଗୁରୁଜନ ପିତା ମାତା ରୁଷ୍ଟ ମାଥେ, ନ ରହନ୍ତି ଲକ୍ଷ୍ମୀ କେବେ ତାହାରି ପାଶରେ। ମହାଲକ୍ଷ୍ମୀ ତ୍ୟାଗ ହେତୁ ଋଣୀ ହୁଏ ଜନ, ଅତି ଦରିଦ୍ର ପ୍ରକାରେ ବିତାଏ ଜୀବନ। ଜନେ ଅବିଶ୍ୱାସୀ ହୁଏ ଧନ ଅଭାବରେ, ମହାଲକ୍ଷ୍ମୀ ତଥା ଶକ୍ତି ତାହାରି ବୃଥାରେ। ପରନାରୀକୁ ରମଣ କରେ ଯେଉଁ ଜନ, ଲକ୍ଷ୍ମୀ ଦେବୀ ଯାଆନ୍ତି ତାଙ୍କଠୁରୁ ଛାଡ଼ିଣ। କୁଳଟା ନାରୀ ପାଶରେ ଲକ୍ଷ୍ମୀ ନ ରହଇ, ବେଶ୍ୟାସକ୍ତ ପୁରୁଷକୁ ଦିଅନ୍ତି ଏଡ଼ାଇ। ସ୍ୱାମୀକି ଛାଡ଼ି ଯେ ନାରୀ ଅନ୍ୟ ପୁଂସ ସଙ୍ଗେ, ନରକେ ପଡ଼ଇ ସେ ମାତି ଯେ ନାନା ରଙ୍ଗେ। ଯେତେ ପୁଣ୍ୟ କର୍ମ କଲେ ଏ ପ୍ରାଣ ନ ଛାଡ଼େ, ଅସତୀ ନାରୀ ସେହି ଯେ ନରକରେ ପଡ଼େ। ନିଜର କନ୍ୟାକୁ ଯେଉଁ ନାରୀ ବିକ୍ରି କରେ, ନ ରହନ୍ତି ଲକ୍ଷ୍ମୀ ମାତା ତାହାରି ପାଶରେ। ବେଦ ମନ୍ତ୍ର ବିକ୍ରୟ କରେ ଯେ ଦୁଷ୍ଟମତି, ଦରିଦ୍ର ହୋଇ ତାକୁ ନ ମିଳେ ସମ୍ପତ୍ତି। ପରବିତ୍ତ ନିଜ ଦତ୍ତ ଯେ ଜନ ହରନ୍ତି, ସେମାନଙ୍କ ପାଶରେ ଯେ ଲକ୍ଷ୍ମୀ ନ ରହନ୍ତି। ଦେବସ ବ୍ରହ୍ମତ୍ୱ ଯେହୁ କରଇ ହରଣା, ତା କନ୍ଧରୁ ଲକ୍ଷ୍ମୀ ଦେବୀ ଯାଆନ୍ତି ଛାଡ଼ିଣ। ଦ୍ୱିଜନ ଡକାଇ କର୍ମ ମାନ କରିଦେଇ, ଦକ୍ଷିଣା ନ ଦେଇ ତାକୁ ଦିଏ ଘଉଡ଼ାଇ। ସେ ପାତକୀମାନଙ୍କର ନ ଚାହିଁବ ମୁଖ, କୀଡ଼କ ଜାଳେ ସେମାନେ ଭୋଗୁଥିବେ ଦୁଃଖ। ଧନ ଥାଏ କୃପଣ ପଣେ ଯେ ନ ହାରଇ, ନ ଖାଇ ଉପବାସରେ ସଦା ଥାଏ ରହି। ଅନ୍ଧକୂପ ନରକକୁ ଯାଏ ସେହି ଜନ, ଲକ୍ଷ୍ମୀ ନ ରହନ୍ତି କନ୍ଧେ ଜାଣ ହେ ସୁଜନ। ଗୃହକୁ ପରିଷ୍କାର ଯେ ଯେ ଜନ କରଇ, ତୃଣ ନଖେ ଛିଣ୍ଡାଇଲେ ଖଇ ଯେ ନଖରେ। ମଇଳା ଲୁଗା ପିନ୍ଧଇ ଯେନେ ପରିଷ୍କାର, ହସ୍ତ ଧୋଇ କଥା କହୁ କହୁ ବାରମ୍ବାର। ବହୁତ ସମୟ ବସି ଭୋଜନ କରନ୍ତି, ତାଙ୍କ କନ୍ଧରୁ ଲକ୍ଷ୍ମୀ ଯାଆନ୍ତି ଯେ ଦୂରେନ୍ତି, ଯେ ବ୍ରାହ୍ମଣ କର୍ମକାଣ୍ଡ ବୃତ୍ତି ଛାଡ଼ି ଦେଇ ବୈଦ ବୃତ୍ତିକୁ ଯେ ଆଦରିଣ ନିଅଇ, ଏମାନଙ୍କ ଠାରୁ ମାତା ଯାଆନ୍ତି ଦୂରେଇ, ସର୍ବଦା ଅଭାବରେ ଥାନ୍ତି ଯେ ରହି। ଅତି କାଖି ହୋଇ ବିପ୍ର ପର ନାମ ହିରେ, ମୈଥୁନ କରେ ପୁଣି ଯେ ଦିବସ କାଳରେ। ଏ ପରଲୋକଠୁ ଲକ୍ଷ୍ମୀ ଯାଆନ୍ତି ପଳାଇ, ସେହି ଜନ ଜୀବନରେ ବହୁ କଷ୍ଟ ପାଇ। ନମ ନମ ଲକ୍ଷ୍ମୀ ଦେବୀ ଜଗତର ମାତା, ଦୀନ ବୁଦ୍ଧିମନ୍ତ କରେ ପଦେ ପ୍ରଣିପାତ। ଲକ୍ଷ୍ମୀ ଓ ରାଧିକାଙ୍କ ସ୍ଥିତି ବିଷୟ। ଯୋଡ଼ିବେନି କର ଦେବୀ ଦେବୀ ହୈମବତୀ, ଈଶ୍ୱରଙ୍କୁ ବିଷୟରେ ବଚନ ଭାସନ୍ତି। ଲକ୍ଷ୍ମୀ କେଉଁ ପ୍ରକାରେ ଅଛନ୍ତି ଯେ ଜନ୍ମିଣ, ସମୁଦ୍ର ଜନ୍ମେ କରନ୍ତି ସେହି ନାରାୟଣ। ସମୁଦ୍ର ମଧ୍ୟରୁ ସଦା ନିଅନ୍ତି ଜନମ, କିଏ ବା ଅନ୍ୟ ପ୍ରକାରେ ଅଛି ଡାକି ଜହ୍ନ। ତୁମ୍ଭର ଜୀବନ ସାଥ ମୁହିଁଠି ଅଟଇ, ସେହି କଥା ଗୋଟି ମୋତେ କୁହନ୍ତୁ ବୁଝାଇ। ପାର୍ବତୀଙ୍କର ବଚନେ କହନ୍ତି ଈଶାନ, କହୁଅଛି ସେହି କଥା ମନ ଦେଇ ଶୁଣ। ଗୋଲୋକ ବୈକୁଣ୍ଠେ ବିଜେ ପ୍ରଭୁ ନିରାକାର, ରାସଲୀଳାରେ ମାତିଥାନ୍ତି ନିରନ୍ତର। ନାହିଁ ବାର୍ଦ୍ଧକ୍ୟ ନବ ଯୁବା ସେ ଯେ ପୁରରେ, କିସ ବର୍ଣ୍ଣିବି ସେ ପୁର କଥା ମୁଁ ମୁଖରେ। ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମାଦି ଦେବ ଦେବ, ସେ ପୁରର ଆଦି ଅନ୍ତ ନ ପାଆନ୍ତି ଲବେ। ନୃତ୍ୟ କରନ୍ତି ନିରାକାର ରାଧା ଯେ ସଙ୍ଗେ, ବାମ ଅଙ୍ଗରୁ ଜନୁ ଯେ ଏକ ନାରୀ ବର, ତାଙ୍କର ରୂପ ଶୋଭା ଅତି ଯେ ମନୋହର। ରସାଣିଲା ସୁବର୍ଣ୍ଣର ଦିଶଇ ସୁନ୍ଦରୀ, ଶିବ ବ୍ରହ୍ମା ସେହି ରୂପ ଦେଲେ ଯେ ଦାସନେ। ମୋହ ଯାଇଣ ଯତନେ ନିମିଷେ ମାତ୍ରେଣ, କୋଟି ଚନ୍ଦ୍ରମା ଜିଣି ଯେ ମୁଖ ତାଙ୍କ ତୋର। ଅମ୍ଳାନ ବସନ ମାତ କରି ପରିଧାନ, ନିରାକାର ବାମ ଅଙ୍ଗୁଲ ଭିଲେ ଜନମ। ଆପଣା ମନ ମଧ୍ୟରେ କଳ୍ପନା ବଳରେ, ବେନି ରୂପ ଧରି ଉଭା ହେଲେ ସେହିଠାରେ। ସମରୂପ ସମବେଶ ସେହି ଦୃଷ୍ଟିଙ୍କର, ସମାନ ମୁଖ କେଶ ଯେ ଅତ୍ୟନ୍ତ ସୁନ୍ଦର। ସମଭୁଜ ତାଙ୍କର ହୃଦୟରେ ଶୋଭଇ, ସମାନ ବେକ ଗ୍ରୀବା ଯେ ତାଙ୍କର ଅଟଇ। ସମବାକ୍ୟ ସ୍ଥଳେ ଦିଶେ ଅତି ଶୋଭାବନ, କଟି ତଟି ମାଉଜି ଦୁହିଁଙ୍କର ମେସେ ମାଦନ। ଜାନୁ କୁଶଳ ସମ ଯେ ସୁନ୍ଦର ଦିଶଇ, ଏକ ବାସ ଦୁହେଁ ପରି ହରିଣ ଅଛଇ। ବେନି ଦେବୀ ସେ ସ୍ଥାନରୁ କରିଣ ଗମନ, ବିଷ୍ଣୁନାଥଙ୍କ ପାଶରେ ଗଲେ ପହଞ୍ଚିଣ। ମହାଲକ୍ଷ୍ମୀ ଯେଉଁ ବାମେ ରହିଲେ ଯାଇଣ, ଦକ୍ଷିଣ ଶ୍ରୀ ରାଧା ତହିଁ କଲେ ବାସସ୍ଥାନ। ଯହୁଁ ବିଷ୍ଣୁଙ୍କ ପାଶରେ ବେନି ଗଲେ ପ୍ରବେଶିଣ, ବେନି ମୂର୍ତ୍ତିଙ୍କୁ ଦେଖିବ ଆନନ୍ଦ ହୋଇଣ। ଦକ୍ଷିଣ ପାଶରୁ ଜନ୍ମ ଯେଉଁ ରୂପ ଗୋଟି, ଶ୍ରୀରାଧା ପାଶେ ଯାଇ ରହିଲେ ଯେ ସେହିଟି। ବାମ ପାଶରୁ ଯେଉଁ ମୂରତି ଜନମିଲେ, ତାହାଙ୍କର କଥା କହିବାକୁ ଯେ ବୋଲେ। ବେନି ରୂପକୁ ପ୍ରଭୁ କରିଣ ଧାରଣ, ସେଠାରେ ବିଜୟ କଲେ ଜଗତ କାରଣ।
ଦ୍ୱିଭୂତ ହରିଙ୍କୁ ରାଧା ସ୍ନେହ କରିଲେ, ସୁବାସ ପୁଷ୍ପମାଳଟି ତାଙ୍କ ଗଳେ ଦେଲେ। ଦ୍ୱିଭୁଜ ବିଷ୍ଣୁଙ୍କୁ ରାଧା କରିଲେ ବରଣ, ଦେଖିକରି ମାତ ଲକ୍ଷ୍ମୀ ବିଚାରିଲେ ମନ। ଚତୁର୍ଭୁଜ ନାରାୟଣ ଆଦର କରିଲେ, ଲକ୍ଷ୍ମୀ ମାତାଙ୍କ ଗଳାରେ ପୁଷ୍ପମାଳ ଦେଲେ। ମହାଲକ୍ଷ୍ମୀ ଉପରେ ଯେ ତୋଷ ନାରାୟଣ, ବସାଇଲେ ନେଇ କରି କୋଳେ ତତ୍କ୍ଷଣ। ଅତି ହରଷ କହନ୍ତି ଶୁଣ ପ୍ରିୟ ସହି, ଏହି ବର ଗୋଟିକ ତୋତେ ପ୍ରଦାନ କରଇ। ଜଗତ ମାତା ନାମ ହୋଇବ ଯେ ତୋହର, ପଢ଼ିଦେବୁ ନିତ୍ୟ ତୁହି ସକଳ ପ୍ରାଣୀର। କରୁଣା ଚିତ୍ତରେ ଦେଉଥିବୁ ପଡ଼ିଦାନ, ତୋର କୃପା ହୋଇଲେ ନ ମିଳିବ ଅନ୍ନ। ତୁହି ନ ଦେଲେ କେହି ନ ପାରିବେ ଯେ ରହି, ବ୍ରହ୍ମା ଶିବଟି ଅଯୋଗ୍ୟ ତାହା ଦେବା ପାଇଁ। ବର ପ୍ରାପ୍ତି କରି ମାତ ଆନନ୍ଦିତ ମନ, ଆଜ୍ଞା ଦେଲେଟି ତାହା କରିବି ଯେ ପାଳନ। ରାଧାଙ୍କୁ ଘେନି କୃଷ୍ଣ ଗୋଲକ ଯେ ବିହାରୀ, ଲକ୍ଷ୍ମୀ ନାରାୟଣ ଗଲେ ବୈକୁଣ୍ଠର ପୁରୀ। ଦ୍ୱିଭୁଜ ବିଷ୍ଣୁ ଶ୍ରୀ ରାଧାଙ୍କର ପ୍ରାଣଧନ, ଚତୁର୍ଭୁଜ ଯେହୁ ଲକ୍ଷ୍ମୀଙ୍କ ଜୀବ ଜୀବନ। ମହାଲକ୍ଷ୍ମୀ ତାଙ୍କ ମହିମା କଳିତ ନୁହଇ, ତାଙ୍କରି ମାୟା କଳିବା ସମ୍ଭବ ନୁହଇ। ମାୟାରେ ବହୁ ଦେବୀ ଯେ ହେଲେ ଉତ୍ପନ୍ନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କରନ୍ତି ଭ୍ରମଣ। ସକଳ କଥା ତାହାଙ୍କୁ କହିଲେ ବୁଝାଇ, ପଡ଼ି ଦେଉଥାନ୍ତି ମାତା ଆନନ୍ଦିତ ହୋଇ। ପାର୍ବତୀ ଦେବୀ ଶୁଣିଣ ପ୍ରଣିପାତ କଲେ, ବୁଦ୍ଧିମନ୍ତ ଦିନ ଏହା ବସି ବିରଚିଲେ। ସୁରଗଣଙ୍କର ମହାଲକ୍ଷ୍ମୀଙ୍କୁ ପୂଜନ। କହନ୍ତି ପ୍ରଭୁ ଈଶାନ ଶୁଣ ଗୋ ପାର୍ବତୀ, ମହାଲକ୍ଷ୍ମୀଙ୍କର ସ୍ଥାନ କହିବି ଝଟତି। ପୂର୍ବେ ମହାଲକ୍ଷ୍ମୀଙ୍କର ସର୍ବଦେବଗଣ କେଉଁପରି ଭାବେ କରିଥିଲେ ଟି ପୂଜନ, ସେ କଥା ମାନ କହିବା ଏବେ ବୁଝାଇଣ। ଶ୍ରବଣେ ଚିତ୍ତରୁ ଭ୍ରାନ୍ତି ଜୀବ ଦୂରେଇଣ। ମହାଲକ୍ଷ୍ମୀ ସ୍ୱର୍ଗପୁରେ ଗଲେ ପ୍ରବେଶିଣ, ଦେଖି ଆନନ୍ଦିତ ହେଲେ ସର୍ବଦେବଗଣ। ସୁନ୍ଦର ଦିଶିଲେଟି ଯେ ସର୍ବଦେବଗଣ, ସୁନ୍ଦର ଦିଶିଲେଟି ଯେ ନିଜେ ଭଗବାନ। ଲକ୍ଷ୍ମୀ ରୂପରେ ସ୍ୱର୍ଗପୁରେ ଯେ ତାଙ୍କ ସ୍ଥାନ, ପାତାଳ ଲକ୍ଷ୍ମୀ ନାମରେ ପାତାଳ ଭୁବନ। ରାଜପୁରେ ରାଜଲକ୍ଷ୍ମୀ ଗଲେ ପ୍ରବେଶିଣ, ପୁତ୍ରେ ସମ ପରଜାଙ୍କୁ କରିଲେ ପାଳନ। ମର୍ତ୍ତ୍ୟପୁରେ ମର୍ତ୍ତ୍ୟ ଲକ୍ଷ୍ମୀ ନାମଟି ତାଙ୍କର, ପଡ଼ିଦାତ୍ରୀ ରୂପେ ବିଜେ ହେଲେ ମରତର। ଗୃହରେ ଗୃହ ଲକ୍ଷ୍ମୀ ନାମକୁ ଯେ ପାଇଣ, ପରିବାର ସଭିଙ୍କୁ ଦେଲେ ଯେ ଅନ୍ନଦାନ। ଗାଭୀଙ୍କ ମଧ୍ୟରେ ସୁରଭି ନାମ ତାଙ୍କର, ଦକ୍ଷିଣା ନାମଟି ସିନା ଯଜ୍ଞରେ ତାଙ୍କର। ଶ୍ରୀରୂପେ ସୂର୍ଯ୍ୟମଣ୍ଡଳରେ ବାସ ଯେ ସ୍ଥାନ, ଫଳ ପୁଷ୍ପ ଜଳେ ସ୍ଥଳେ ଦିଶନ୍ତି ଶୋଭନ। ଅଷ୍ଟରତନେ ସୁବର୍ଣ୍ଣ ଅଳଙ୍କାର ରୂପେ, ଚନ୍ଦ୍ରମଣ୍ଡଳ ଶୋଭା ଯେ ପାନ୍ତି ସ୍ନିଗ୍ଧ ରୂପେ। ସତୀର୍ଥ ସହିତ ସକଳ ମତ୍ସ୍ୟ ଆବର, ପରିମାଣିକ୍ୟ ବୈଦୁର୍ଯ୍ୟର ଯେ ସଙ୍ଗତର। ବନକନ୍ଦରାଦି ଯେ ନଗର ଗ୍ରାମ ମାନ, ସର୍ବଠାରେ ମନୋହର ପ୍ରାନ୍ତରେ ମୋ ନାମ, ସର୍ବସ୍ଥାନେ ବିଜୟ କରନ୍ତି ଜଗନ୍ମାତ। ସକଳ ଦେଖି କରନ୍ତି ସେ ଯେ ଆନନ୍ଦିତ। ଲକ୍ଷ୍ମୀଙ୍କ ଭାବେ ଶ୍ମଶାନ ପରି ଦିଶଇ, ଚାହିଁବା ପାଇଁ କି ତହିଁ ମନ ଯେ ବଳଇ। ଯେଉଁପରି ଯେଉଁ ଜନ କରନ୍ତି ପୂଜନ, ବୁଝାଇଣ କହୁଛି ସେହି କଥା ଯେ ମାନ। ନାରାୟଣ ବୈକୁଣ୍ଠେ କରିଲେ ପୂଜନ, ଆଦି ବ୍ରହ୍ମା ଦ୍ୱିତୀୟରେ କଲେ ପୂଜା ଜାଣ। ଭକ୍ତିରେ ତାହାଙ୍କୁ ପୂଜନ କରିଛି ମୁହିଁ, ପଞ୍ଚମେ ପୂଜା କରିଲେ ମନ ଖୁସି ହୋଇ। ମୁନିମାନେ ପୂଜିଲେ ଆଣିଣ ଯେ ଷଷ୍ଠରେ, ସାଧୁ ସନ୍ଥ ସପ୍ତମରେ ପୂଜିଲେ ମୋହରେ। ନବମେ ପୂଜିଥିଲେ ଯେ ଗନ୍ଧର୍ବର ମାନ, ଯକ୍ଷମାନେ ଦଶମରେ କରିଲେ ପୂଜନ। ଏକାଦଶୀ କିନ୍ନର ଗଣ ଯେ ମୁଁ ପୂଜିଲେ, ଦ୍ୱାଦଶରେ ବିଶ୍ୱ ନେବା ପୂଜିଲେ ଭକ୍ତିରେ। ଗୁହ୍ୟକ ଗଣ ତ୍ରୟୋଦଶରେ ଯେ ପୂଜିଲେ, ଚାରଣ ଗଣ ପୂଜିଲେ ଚତୁର୍ଦ୍ଦଶ ଠାରେ। ପାତାଳବାସୀ ଏ ପଞ୍ଚଦଶରେ ପୂଜନ, ବିଷ୍ଣୁ ବାମା ପୁଷେକ ଯାଏ ଥିଲେ ଟି ଜାଣ। ଶୁଭ ନକ୍ଷତ୍ର ଦେଖିଣ ନିଜେ ନାରାୟଣ, ପୂଜିଲେ ମାତାଙ୍କୁ ଯେ ସେ ଗୁରୁବାର ଦିନ। ଭାଦ୍ରବ ଚୈତ୍ର ପଶେ ପୂଜଇ ଯୋଜନ, ମହାଲକ୍ଷ୍ମୀ ତା ପାଖରେ ଥାନ୍ତି ରହିଣ। ସ୍ୱୟଂଭବ ମନ ରାମ ପୂଜିଲେ ଭକ୍ତିରେ, ନିଜର ଗୃହରେ ପୌଷ ମାସ ସଂକ୍ରାନ୍ତିରେ। ଜଗତର ମାତାଙ୍କୁ ଗୃହରେ ଯେ ପୂଜନ କରନ୍ତେ ପୂଜିଥିଲେ ଯେ ପୁଣି ମଘବାନ। ରକ୍ଷ ଈଶ୍ୱର ବଳି ବୀର ପୂଜୁଣ ଥାଇ, ମାତାଙ୍କୁ ପୂଜା କରିଲେ ପାତାଳରେ ରହି। କଶ୍ୟପ ଋଷି ଭକ୍ତିରେ କରିଲେ ପୂଜନ, ଦେବସତେ ପୂଜିଲେ ମାତାଙ୍କର ଚରଣ। ଦକ୍ଷ ନୃପତି ପୂଜିଥିଲେ ଯେ ହରସରେ, ପ୍ରିୟବ୍ରତ ପୂଜିଲେ ରାଜ ଅନନ୍ତପୁରେ। ଚନ୍ଦ୍ର କୁବେର କହନ୍ତି ଚନ୍ଦ୍ରମା ମିଶିଣ, ନୈରତ ଭାସ୍କର ଦକ୍ଷ ବରୁଣଟି ଜାଣ। ପୂଜିଲେ ସକଳ ଗ୍ରହ ଉପଗ୍ରହ ମାନ, ନୃପତି ମାନେ ପୁଣି କରିଲେ ଯେ ପୂଜନ। ସର୍ବଜନ ଗୃହରେ ମାତାଙ୍କୁ ଯେ ପୂଜିଲେ, ପୂଜାର ବିଧି ବିଧାନ ଶୁଣ ଧୀର ସ୍ଥିରେ। ପୂଜନ୍ତେ ସୁଖରେ ବାସ କଲେ ସର୍ବଜନ, ନିରୋଗୀ ହେଲେ ସକଳ ଶୁଣ ସୁଜ୍ଞ ଜନ। କୀର୍ତ୍ତନ ମାସରେ ଯେ ଅମାସ୍ୟର ତିଥିରେ, ସ୍ନାନ ରୋପଣ ଶେଷ କରିଣ ଯେ ସନ୍ଧ୍ୟାରେ। ଭକ୍ତିରେ ପିତୃଦେବଙ୍କୁ କରିବ ପୂଜନ, ଦଧି ଦୁଗ୍ଧ ଘୃତ ଦେଇ ଉପଚାର ମାନ। ପାର୍ବଣ ନିୟମେ ପିତୃ ଶ୍ରାଦ୍ଧ ଦେଇଦେବ, ପୂଜା ଚଉପାଶରେ ଯେ ଘୃତ ଲଗାଇବ। ଅରୁଆ ଚାଉଳକୁ ଚୂନା କରି ଯେ ଦେବ, ଅଷ୍ଟିଦଳ ପଦ୍ମ ପୁଷ୍ପ ତହିଁରେ ଲେଖିବ। ଅଷ୍ଟସଖୀଙ୍କୁ ତହିଁରେ ଭକ୍ତିରେ ପୂଜିବ, ତାଙ୍କ ନାମ ପାର୍ବତୀ ଯେ ଶୁଣ ଦେଇ ମନ। କହୁଛି ଏକ ଏକ ତାହାଙ୍କର ଯେ ନାମ, ସନ୍ନତି ସୁନ୍ନତି ସୃଷ୍ଟି କାନ୍ତି କୀର୍ତ୍ତି ନାମ। ରୁଚି ବୁଦ୍ଧି ଉତ୍କୃଷ୍ଟ ପାଠ ବୋଲି ଯେ ଗଣ, ମହାଲକ୍ଷ୍ମୀଙ୍କୁ ତହିଁରେ ସ୍ଥାପନ କରିଣ। ଶ୍ରୀକମଳାଳୟା କରିବଟି ଉଚ୍ଚାରଣ, ଆସନ ଶୁଦ୍ଧି କରିଣ ନିଶ୍ଚଳ ବସିଣ।
ଭକ୍ତିରେ ଭକ୍ତ ମନ୍ତ୍ରରେ କରିବ ପୂଜନ। ଭୃଗୁ ଋଷି ମସ୍ତକେ ନ୍ୟାସ ଯେ ନିବୃଛନ୍ଦ। ଶ୍ରୀଦେବତା ଭୁଦରେ ନ୍ୟାସ ଯେ ସୁଖପ୍ରଦ। ଅନୁସାରେ ଶ୍ରୀକୁ ଦେବଟି ଯେ ଯୋଡ଼ିଣ। ଓମ୍ ନମଃ ପ୍ରଭାବତା ସଙ୍ଗେ ଉଚ୍ଚାରିଣ। କ୍ରମେ ଅଙ୍ଗ ନ୍ୟାସ କର ନ୍ୟାସକୁ ସାରିଣ। ମହାଲକ୍ଷ୍ମୀ ରୂପକୁ କରିବ ଯେ ଚିନ୍ତନ। ମାତାଙ୍କ ରୂପ ଏପରି ମନରେ ଚିନ୍ତିବ। ହିମଗିରି ପରି ଚାରି ଗଜ ବରଧିବ। ତୀର୍ଥ ଜଳ ନିଭଡ଼ନ୍ତି ସୁବର୍ଣ୍ଣ କଳସେ। ଝଟ ଝଟ ଶରୀରର କାନ୍ତି ପରି ଦିଶେ। ବରାଭୟ ଦାୟିନୀ ପଦ୍ମ ପୁଷ୍ପ କରରେ। ସୁବର୍ଣ୍ଣ କିରୀଟି ଶୋଭା ପାଏ ମସ୍ତକରେ। କର୍ଣ୍ଣେ ମକର କୁଣ୍ଡଳ ଗଦମତି ହାର। ମକର କୁଣ୍ଡଳ କର୍ଣ୍ଣେ ଦିଶଇ ସୁନ୍ଦର। ଜଗତ ଜନନୀ ଜଗମୋହିନୀ ଯେ ଠାଣି। ତାଙ୍କର ରୂପକୁ କିସ ବର୍ଣ୍ଣିବା ଯେ ଜାଣି। ପଦ୍ମପୁଷ୍ପ ଉପରେ ଯାହାର ଆସନ। ତାହାକୁ ହୃଦୟରେ ଧ୍ୟାନ କରିବ ଏସନ। ଯଥା ହବ ପୂଜା ପାଠ କରିବ ଟିପୁରେ। କେଶନ କେଶବ ବିଭୂତି ନ ପୂଜନ୍ତି ପଦରେ। ଆବାହନ ଆଦି ମୁଦ୍ରା କରି ପ୍ରଦର୍ଶନ। ପୁଷ୍ପାଞ୍ଜଳି ଦେବା ଏକ ଧ୍ୟାନରେ ବସିଣ। ବାଣୀ ଲକ୍ଷ୍ମୀଙ୍କର ମନ୍ତ୍ର ମନରେ ଚିନ୍ତିଣ। ଏପରି ଯେଉଁ ଜନ ଯେ କରଇ ପୂଜନ। ସୁଖରାତ୍ର ପୂଜା କଥା ଶୁଣ ମନ ଦେଇ। କୀର୍ତ୍ତିଙ୍କ ଅମାବାସ୍ୟା ଯେ ନିଶିଦିନ ଯେହି। ଏପରି ସୁଖରାତ୍ରେ ଯେ ଲକ୍ଷ୍ମୀଙ୍କୁ ପୂଜଇ। ଏ ସଂସାରେ କେହି ତାକୁ ସମାନ ଦୂରଇ। ବର୍ଦ୍ଧିତ ହୁଏ ତାହାର ଯଶ ଆୟୁଧନ। ଗୀତ ଛନ୍ଦରେ କହିଲେ ବୁଦ୍ଧିମନ୍ତ ଦୀନ। ଜୟ ମା ଲକ୍ଷ୍ମୀ।